ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଟିପ୍ସ ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଏମିତିକା ଟିପ୍ସ ନେଇକି ଆସିଛି ପାଣି ବୋଟଲ ସଫା କରିବା ପାଇଁ। ଯଦି ସେଇ ଟିପ୍ସଟାକୁ ଆପଣ ଫଲୋ କରିବେ ନା, ତ ଯେତେ ବି ଅପରିଷ୍କାର ଆପଣଙ୍କର ବୋଟଲ ହେଉନା କାହିଁକି, ପୁରା ନୂଆ ଭଳିଆ ଚମକିବ। ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ କରିକି କହିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ସନ୍ତୋଷୀ ମାତାଙ୍କ ପଦ୍ମଚରଣରେ ପ୍ରଣାମ ଜଣାଇ ଆଜିର ଟିପ୍ସ ଭିଡ଼ିଓ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ଆପଣ ଅଲଗା ପାଣି ବୋଟଲ କିଣିକି ଆଣୁଛନ୍ତି ସ୍ପେଶାଲି, ବା ଆମର ଯେତେ ଥଣ୍ଡା ବୋତଲ ଆମେ ଘରକୁ ଆଣୁଛୁ, ତାକୁ ବି ପାଣି ବୋଟଲ ରୂପେ ତାକୁ ୟୁଜ୍ କରୁଛୁ। କାହିଁକିନା ଆମେ ଗୃହିଣୀ ନା, କିଛି ଜିନିଷ ଆମେ ଫିଙ୍ଗିବାନି। ତ କିଛି ଦିନ ୟୁଜ୍ କଲା ପରେ ଦେଖୁଛନ୍ତି ନା କେମିତି ମୁହଁରେ ଅପରିଷ୍କାର ଲାଗିଥାଏ। ଆପଣ ତ ଏକୁଟିଆ ବ୍ୟବହାର କରୁନାହାନ୍ତି, ଆପଣଙ୍କ ଘରର ସମସ୍ତ ସଦସ୍ୟ ଗ୍ରହଣ ମାନେ ତାକୁ ବ୍ୟବହାର କରୁଛନ୍ତି, ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା। ତ କିଏ ମୁହଁ ବି ଲଗେଇକି ପିଉଛି, କିଏ ତେଲ ହାତରେ ଧରି ନେଉଛି, ତ କେଉଁ ହାତରେ। ତ ଦେଖନ୍ତୁ, ସମସ୍ତଙ୍କୁ ତ ଆମେ ସଜା କରିକି ରଖିପାରିବାନି ଯେ ଏମିତି କରନ୍ତୁ, ଏମିତି କରନ୍ତୁ। କିନ୍ତୁ ଆଜିର ଏଇ ଟିପ୍ସ ଯଦି ଆପଣମାନେ ଥରେ ଦେଖିବେ ନା, ତ ଝିଅ ଯେଉଁ ହାତରେ ବୋଟଲ ଧରିଲେ ବି ଆପଣ ତ କିଛି କହିବେନି। ଦେଖନ୍ତୁ, ସଫା କରିବା ପାଇଁ ମୁଁ ନେଇଛି ଏଠି କିଛି ବାଲି। ଦେଖୁଛନ୍ତି ନା, ଆପଣ ପ୍ଲେନ୍ କରିବା ଦରକାର ନାହିଁ, ପଥର ମିଶା ବାଲି ବି ନେଇପାରିବେ। ଆଉ ଆପଣ ଯେଉଁ ଡିଟର୍ଜେଣ୍ଟ ବ୍ୟବହାର କରୁଛନ୍ତି ତାକୁ ନେବେ। ଆଉ ଏଥିରେ କିଛି ପାଣି ନେଇଛି। ଆଉ ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପେପର୍ ନେଇ ନେବେ। ଆପଣଙ୍କର ନ୍ୟୁଜ୍ ପେପର୍ ତ ନିଶ୍ଚିତ ଆସୁଥିବ ନା, ଏମିତିକା ପେପର୍ ନେବେ। ତ ଆପଣ ଭାବୁଥିବେ କ'ଣ କରିବେ ପେପର୍, ବାଲି, ଡିଟର୍ଜେଣ୍ଟ, ପାଣି। ତ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ନା, ଦେଖିବେ ମୁଁ କେମିତିକା କ୍ଲିନ୍ କରୁଛି। ଆଉ ଏମିତିକା କ୍ଲିନିଂ ଆପଣ ୟୁଟ୍ୟୁବରେ ପ୍ରାୟତଃ ଦେଖିନଥିବେ। ଯଦି ଦେଖିଥିବେ ମୋତେ କମେଣ୍ଟ କରିକି କହିବେ। ଆଉ ଏଇଥିରେ ଯଦି ଆପଣ ବଟଲକୁ ସଫା କରିବେ ନା ସାଙ୍ଗମାନେ, ଦେଖିବେ ଯେତେ ଅପରିଷ୍କାର ହେଇଥାଉ ପୁରା ପରିଷ୍କାର ହେଇଯିବ। ଦେଖୁଛନ୍ତି ନା, ଏମିତିକା ପେପରକୁ ଛୋଟ ଛୋଟ ଏମିତି ଛିଡ଼େଇ ନେବେ। ଛିଡ଼େଇ ନେଇ ସାରିଲା ପରେ ମୁଁ ଏଠି କ'ଣ କରିଛି, ସବୁ ବଟଲର ଠିପିକୁ କାଢ଼ି ନେଇଛି। ଆପଣ ବି ସେମିତି କରିବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଘରର ବହୁତ ସାରା ବୋଟଲ ଯେଉଁଟାକି ଅପରିଷ୍କାର ହେଇକି ପଡ଼ିଥିଲା, ସବୁ ଜିନିଷ ଆପଣମାନଙ୍କୁ ଆଗରେ ଆଣିଛି। କାହିଁକିନା ପରିଷ୍କାର କରିବି ଆଉ ଲାଇଭ୍ ଆପଣଙ୍କୁ ଦେଖେଇବି ଯେ କେତେ ଅପରିଷ୍କାର ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ପରିଷ୍କାର କରିସାରିଲା ପରେ କେତେ ପରିଷ୍କାର ହେଇଛି। ପରିଷ୍କାର ତ ନୁହଁ, ପୁରା ଚକାଚକ ହେବ, ଯେମିତି ଆପଣ ମାର୍କେଟରୁ ନୂଆ କିଣିକି ଆଣୁଛନ୍ତି। ଦେଖୁଛନ୍ତି ତ, ବଟଲ ତା ମୁହଁରେ ଯେମିତିକା ଚିପଚିପିଆ ଥାଏ, ଲାଳୁଆ ହେଇଯାଏ, ତ ସେଇ ଟାଇପ୍ରେ ମୋର ହେଇଯାଇଛି। ତ ଚାଲନ୍ତୁ ଆମେ ପରିଷ୍କାର କେମିତି କରିବା ଦେଖିନେବା। ତ ବଟଲ ତ ସବୁ ଠିପି ମୁଁ କାଢ଼ି ନେଇଛି। ତାପରେ କ'ଣ କରିବେ ଆପଣ, ଏମିତି ବାଲିକି ବଟଲ ଭିତରେ ପୂରେଇ ଦେବେ, ଅଳ୍ପ ଅଳ୍ପ, ମାନେ 2 ଚାମଚ ପାଖାପାଖି। ତାପରେ କିଛି ନ୍ୟୁଜ୍ ପେପର୍ ଦେବେ। କାହିଁକି ମୁଁ ଦେଉଛି ସେଟା ବି ଆପଣମାନଙ୍କୁ ମୁଁ କହୁଛି। ଆଉ କିଛି ଦେବେ ଡିଟର୍ଜେଣ୍ଟ। ଦେଖିଲେ ନା ମୁଁ କେମିତି ଦେଉଛି? ଆଉ ଗୋଟେ ବି କରିକି ଦେଖେଇଦେବି ଆପଣମାନଙ୍କୁ। ତ ମୁଁ କାହିଁକି ପେପର୍ ଦେଲି ନା, ଆପଣ ଯେତେବେଳେ ବଟଲ୍ ଭିତରେ ଦେଉଛନ୍ତି ବାଲି, ତା ସହିତ ଯଦି ପେପର୍ ନ ଦେବେ ନା, ସ୍କ୍ରେଚ୍ ହେବା ଡର ଥାଏ। ତ ପେପର୍ ବାଲିଟାକୁ ପ୍ରୋଟେକ୍ଟ କରିବ ବଟଲ୍ଟାକୁ, ସେଥିପାଇଁ ପେପର୍ ଦିଆଯାଏ। ତ ସେମିତି ବାଲି ନେଲି, ପେପର୍ ଦେଲି, ଆଉ କ'ଣ ଦେଲି ନା ଟିକେ ଡିଟର୍ଜେଣ୍ଟ ଦେଇଦେଲି। ଦେଇଦେଇ ସାରିଲା ପରେ ଆପଣ କ'ଣ କରିବେ, ସେଥିରେ ପାଣି ନେଇନେବେ, ଅଧ ଗ୍ଲାସ୍ ପାଖାପାଖି ପାଣି ନେଇନେବେ। ଦେଖୁଛନ୍ତି ତ ମୁଁ ଯେମିତି ନେଉଛି, ଓ ତାକୁ ଏମିତି ଗାଜିକି ରଖିଦେବେ। ଏମିତିକା ମୁଁ ସବୁ ଗୋଟେ ଗୋଟେ କଲେ ତ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆପଣମାନେ ଏମିତିକା ଯେତେ ବି ବୋଟଲ୍ ଥିବ ଆପଣମାନେ ଏମିତି କରିବେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ସବୁ ବୋଟଲ୍ କରୁଛି। ଆପଣ ତ 2-3 ଦିନ ବା 5 ଦିନକୁ ଥରେ ଏମିତି କରିବେ, ସବୁବେଳେ ଆପଣଙ୍କ ବୋଟଲ୍ ପରିଷ୍କାର ହେଇକି ରହିଥିବ। ପରିସ୍ରବଣ ପଦ୍ଧତି ଆମେ ସପ୍ତମ, ଅଷ୍ଟମ, ନବମରେ ପାଠ ପଢ଼ିଛୁ ନା, ସେଇ ପ୍ରଣାଳୀରେ ମୁଁ କରୁଛି। ଦେଖନ୍ତୁ, ସବୁ କରିଦେଲି। କରିସାରିଲା ପରେ ଆପଣ କ'ଣ କରିବେ, ଏମିତି ବଟଲ୍କୁ 2 ମିନିଟ୍ ବହୁତ ହେଇଯାଉଛି, 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗାଜି ଦେବେ। ଥରେ ଏମିତି ଗାଜି ଦେବେ, ଟିକେ ବତୁରି ସାରିଲା ପରେ ପୁଣି ରଖିଦେବେ। ଏମିତିକା ମୁଁ ସବୁ ବଟଲ୍କୁ ଗାଜି ଗାଜି ଏମିତି ରଖିଦେବି। କାହିଁକି ନା ଉପର ତଳ ମୁହଁରେ ଯେଉଁ ଲାଳୁଆ ଅଂଶ ଥିବ ନା, ତ ବାଲିଟା ବାଜିଲେ କ'ଣ ହେବ ନା ତା ଭିତରୁ ସେ ଅପରିଷ୍କାର ଗୁଡ଼ାକ ଛାଡ଼ିବ। ନା ବ୍ରସ୍ ଦରକାର, ନା ମାର୍କେଟରେ ବାହାରୁଛି ଲମ୍ବା ଲମ୍ବା ବ୍ରସ୍ ଟାଇପ୍ର ବଟଲ୍ ସଫା କରିବା ପାଇଁ, କିଛି ବି ଦରକାର ନାହିଁ ସାଙ୍ଗମାନେ। ବହୁତ ସୁନ୍ଦର ପରିଷ୍କାର ହେଇଯିବ। ଆପଣ ଥରେ ଏମିତିକା ଟିପ୍ସଟା ଫଲୋ କରନ୍ତୁ, ଏମିତି କରନ୍ତୁ, ତାପରେ ମୋତେ କହିବେ କେମିତି। ତ ଭଲ ଭାବେ ମୁଁ ଏମିତି ସବୁ ବଟଲକୁ ଗାଜି ନେବି। ତାପରେ ଏମିତି ଗୋଟେ ବଡ଼ ଢମା ନେଇଛି, କାହିଁକିନା ମୋର ବହୁତ ସାରା ବୋତଲ ଅଛି ନା। ତ ଆପଣ ବି ଛୋଟ ଅଳ୍ପ ବୋତଲ ଥିଲେ ଛୋଟ ଜାଗା ବି ନେଇପାରିବେ। ତ ପାଣି କିଛି ନେଇଛି, ସେଥିରେ କିଛି ଡିଟର୍ଜେଣ୍ଟ ପକାଇଦେଲି। କାହିଁକି ଭିତରଟା ପରିଷ୍କାର ହେଇଗଲା, ବାହାରଟା ତ ଆମେ ହାତ ଚିପକୁ ଚିପକୁ ଲାଗୁଥିବ ଯେତେବେଳେ ତେଲିଆ ହାତରେ ଧରୁଛୁ, ଖାଇବା ହାତରେ ଧରି ନେଉଛନ୍ତି ପିଲାମାନେ। ତ ଆପଣ ସବୁ ବଟଲକୁ ଏମିତି ପାଣିରେ ବତୁରିବା ପାଇଁ ଛାଡ଼ିଦେବେ।
ମ୍ୟାକ୍ସିମମ୍ 15 ମିନିଟ୍ ଆପଣ ଏମିତି ଛାଡ଼ିଦେବେ। ଭିତରେ ବି ବତୁରିବ, ବାହାର ବି ବତୁରିବ। ବତୁରି ସାରିଲା ପରେ ଦେଖନ୍ତୁ, ମୁଁ ଭଲ ଭାବେ ଗାଜିକି କାଗଜ ଆଉ ବାଲି ଆଉ ଡିଟର୍ଜେଣ୍ଟ ଗୁଣ୍ଡ ଯେ ପାଣି ଥିଲା ପୁରା ପରିଷ୍କାର କରିଦେଇଛି। କରିସାରିଲା ପରେ ଆପଣଙ୍କୁ ଦେଖୁଛି, ମୁଁ ଧୋଇ ନାହିଁ, ଖାଲି ଦେଖନ୍ତୁ ମୁଁ ବାଲି ଆଉ ସବୁ ଜିନିଷ କାଢ଼ି ନେଇଥିଲି। ତ ଚାଲନ୍ତୁ, ମୁଁ ଧୋଇକି ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି ନା ସାଙ୍ଗମାନେ, ପୁରା ମାର୍କେଟରୁ କିଣିଲା ଭଳିଆ ଦେଖାହେଉଛି ନା? ସତରେ ମୁଁ ଏଇଟା ସବୁଦିନେ ଟ୍ରାଏ କରେ, ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେଲି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ପିଲା କରିପାରିବେ, ବଡ଼ ଲୋକ ବି କରିପାରିବେ, କେଉଁ ବୃଦ୍ଧା ଲୋକ ବି କରିପାରିବେ। ଆପଣ ଜିନିଷ ତାଙ୍କୁ ଦେଇଦେଲେ, ଖାଲି ବାଲି ପୁରେଇବେ, କାଗଜ ପୁରେଇବେ, ଡିଟର୍ଜେଣ୍ଟ ପୁରେଇବେ, ଗାଜି ଦେବେ, ରଖିଦେବେ। ଆପଣ ଅନ୍ୟ କୌଣସି କାମ କରୁଥିବେ, ଆସିସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବେ। ବହୁତ ହି ପରିଷ୍କାର, ବହୁତ କିଛି ବି ଆମର ଦରକାର ପଡ଼ିଲାନି, କିଛି ବି ଖର୍ଚ୍ଚ ହେଲାନି। ଦେଖନ୍ତୁ, ଠିପି ବି ପରିଷ୍କାର ହେଇଗଲା। ଭାବୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ପୁରା ଗାଉଁଲି, ପୁରା ଅନୋଖା ଆଇଡ଼ିଆ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟ କରିବେ, ଆପଣଙ୍କ ରିଲେଟିଭ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ।